ବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥା ଭଗବାନ ଶ୍ରୀ ସତ୍ୟସାଇଙ୍କ ଆଦର୍ଶରେ ପରିଚାଳିତ। ଶ୍ରୀ ସତ୍ୟସାଇ ସ୍କୁଲ ଦୀର୍ଘ 40 ବର୍ଷର ଏକ ଇତିହାସ। ବହୁ ଘାତ ପ୍ରତିଘାତକୁ ଅତିକ୍ରମ କରି ସିଲଭର ସିଟିର ମଧ୍ୟଭାଗରେ କଳା ବିକାଶ କେନ୍ଦ୍ର ରୋଡସ୍ଥିତ ଏହି ବିଦ୍ୟାଳୟରେ ଏ ବର୍ଷ 39ତମ ବାର୍ଷିକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଛି। ଏହି ପ୍ରଦର୍ଶନୀରେ 100ରୁ ଉର୍ଦ୍ଧ୍ୱ ମଡେଲ ଓ 200ରୁ ଅଧିକ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ମୁଖ୍ୟ ଅତିଥି ଭାବେ ସେଟୁଆର୍ଟ ବିଜ୍ଞାନ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟାପକ ଡକ୍ଟର କେସି ମହାପାତ୍ର, ଖ୍ରୀଷ୍ଟ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟାପିକା ଶ୍ରୀମତୀ ଡକ୍ଟର ସନ୍ଧ୍ୟାରାଣୀ ପରିଡ଼ା, ଅବସରପ୍ରାପ୍ତ ଅଧ୍ୟାପକ ଡକ୍ଟର ନିରାମ୍ବଳ ବରାଳ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ପିଲାମାନଙ୍କର ବିଭିନ୍ନ ପ୍ରକାରର ଖାଦ୍ୟପେୟ ପ୍ରଦର୍ଶନୀ ଏକ ମୁଖ୍ୟ ଆକର୍ଷଣ ଥିଲା। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପ୍ରୋତ୍ସାହନରେ ଛାତ୍ରଛାତ୍ରୀମାନେ ବିଜ୍ଞାନ, ଇଂରାଜୀ, ସାମାଜିକ ବିଜ୍ଞାନ, G20, ବିଶ୍ୱକପ୍ ଓ ଚନ୍ଦ୍ରୟାନ 3 ଉପରେ ବିଭିନ୍ନ ମଡେଲ ପ୍ରଦର୍ଶନୀ କରି ସମସ୍ତଙ୍କ ମନ କିଣିବାରେ ସଫଳ ହୋଇଥିଲେ। ପ୍ରଦର୍ଶନୀଟି ଏତେ ବହୁଳ ଭାବେ ସଫଳ ହୋଇଥିବାରୁ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଗୋପାଳ ଚନ୍ଦ୍ର ବେହେରା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ, ଛାତ୍ରଛାତ୍ରୀ, ଅଭିଭାବକମାନଙ୍କୁ ଆନ୍ତରିକ ଅଭିନନ୍ଦନ ଓ ଧନ୍ୟବାଦ ଜଣାଇଛନ୍ତି। Bureau report.
Video ଅଛି, ସମସ୍ତଙ୍କର ଆସିବ।
ହଉ, ଏଇ କୁପନ ଏପଟେ ନିଅ। ପ୍ରାଚୀ କର, ପ୍ରାଚୀ, ପ୍ରାଚୀ।
My name is Aditya Prasad Das. I am from 9th B. हमारा प्रोजेक्ट है नेचुरल डिजास्टर के बारे में। प्राकृतिक जो कैलामिटीज़ होती है, sudden events which can hampers our human lives and also human properties is known as disaster, natural disaster. There are two types of disaster. One is natural and another is man-made. तो इसमें होता क्या है ना, नेचुरल में हमारा डिजास्टर गया फ्लड्स, साइक्लोन एक्सेट्रा। मैनमेड में हमारा फायर, वॉर एंड टेररिज्म, ये सब हमारा गया मैनमेड में। ये दो तरह के डिजास्टर होता है।
Good morning, Sairam. Myself Vaishnav Mahanti.
Myself Anushika Sir.
Myself Sikha Swarpa Satpathy. So this is a model of space debris. Space debris is any human-made object around the Earth that no longer serves any useful purpose.
For example, dead satellites and fragments of debris from collision or other events.
There are 2,000 active satellites and 3,000 dead satellites in our Earth's orbit.
To tackle this problem, several countries around the world have come up with several solutions.
This includes removing the dead satellites from our orbit and dragging back to our atmosphere where they will burn up.
Ways we could do it including harpoons to grab satellites, catching it, or even firing lasers to hit the satellites, increasing atmospheric pressure to drag it from the orbit. There are three ways we could prevent this. They are
improving the ability to track and monitor space debris to mitigate its risk,
using reusable launch vehicles instead of
ମୁଁ ଗୋପାଳ ଚନ୍ଦ୍ର ବେହେରା, ଏ ସ୍କୁଲର ଭାରପ୍ରାପ୍ତ ଅଧ୍ୟକ୍ଷ। ଏ ସ୍କୁଲର ଆବିର୍ଭାବ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେବ। ସତ୍ୟସାଇ ବାବାଙ୍କର ମାନବିକ ମୂଲ୍ୟବୋଧ ଉପରେ ଆମର ଶିକ୍ଷା ପ୍ରଣାଳୀ ପର୍ଯ୍ୟବେସିତ। ବହୁ ଘାତ ପ୍ରତିଘାତ ମଧ୍ୟରେ ଏ ସ୍କୁଲ ଚାଲିଛି। ଏ ବର୍ଷ ଆମେ 39ତମ ବାର୍ଷିକ ପ୍ରଦର୍ଶନୀ ପାଳନ କରିବାକୁ ଯାଉଛୁ। ଏଥିରେ 100ରୁ ଉର୍ଦ୍ଧ୍ୱ ମଡ଼େଲ ଅଛି ଏବଂ ପ୍ରାୟ 200 ପିଲା ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ମୁଖ୍ୟ ଅତିଥି ଭାବେ ଆମେ ଆମର ଡକ୍ଟର କେସି ମହାପାତ୍ର, ଡକ୍ଟର ସନ୍ଧ୍ୟାରାଣୀ ପରିଡ଼ା ଏବଂ ଡକ୍ଟର ନୀଳାମ୍ବର ବରାଳ ଯୋଗ ଦେଇଛନ୍ତି। ବହୁ ଅଭିଭାବକ ମଧ୍ୟ ଏଥିରେ ଅକୁଣ୍ଠ ସହଯୋଗ କରିଛନ୍ତି। ସେମାନେ ଆସି ପିଲାମାନଙ୍କୁ ଉତ୍ସାହିତ କରୁଛନ୍ତି। ଶିକ୍ଷକମାନଙ୍କର ମଧ୍ୟ ଏଥିରେ ବହୁତ ପରିଶ୍ରମ କରି ସେମାନେ ଏ ଆମର କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି ଏବଂ ଅନ୍ୟାନ୍ୟ ମିଡ଼ିଆ ଭାଇମାନେ ମଧ୍ୟ ଏଥିରେ ଆମକୁ ବହୁତ ଉତ୍ସାହିତ କରିଛନ୍ତି। ସେମାନେ ଆସିକି ପୁରା କଭରେଜ ନେଇଛନ୍ତି। ତେଣୁ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ।
ସୁନିତା ଚିମନକା ଆଣ୍ଡ ମୋ ଝିଅ ଷ୍ଟାଣ୍ଡାର୍ଡ଼ 9ରେ ପଢ଼ୁଛି ଆଉ ଏ ବର୍ଷ ବହୁତ ଭଲ କରିଛନ୍ତି। ଆଉ ସେ ବହୁତ ଆଗ୍ରହୀ ତ କରିବାକୁ।
ଏଇନା ଯେହେତୁ ବହୁତ ଭଲ କରିଛନ୍ତି ପିଲାମାନେ, ସବୁଆଡ଼େ ଦେଖିଲି ନାଇଁ, ସେ ବି ବହୁତ ଉତ୍ସାହିତ କରିବାକୁ। ଆଉ ପାର୍ଲିଆମେଣ୍ଟ ଷ୍ଟାଣ୍ଡାର୍ଡ଼ 9 ଝିଅର।
Good morning and Saira. My name is Durga Subudhi, and today I am going to explain this entire project, which is based on smart and clean city. Here ଆପଣ ଦେଖିପାରିବେ କି ଏଇ ଏଣ୍ଟାୟାର ପ୍ରୋଜେକ୍ଟରେ ଆମେ ସ୍ମାର୍ଟ ଆଉ କ୍ଲିନ୍ ସିଟିକୁ ଏକ୍ସପ୍ଲେନ୍ କରିବାକୁ ଯାଉଛୁ। ଏଇଟାରେ ଆମେ ଦୁଇଟା ଜିନିଷକୁ ଏକ୍ସପ୍ଲେନ୍ କରିବୁ। ଫର୍ଷ୍ଟ ଏୟାର ସେପାରେସନ୍ ପାୱାର ପ୍ଲାଣ୍ଟକୁ ଏକ୍ସପ୍ଲେନ୍ କରିବୁ, ଦେନ୍ ଆମେ ୱିଣ୍ଡ ଏନର୍ଜିର ୟୁଜ୍କୁ ଏକ୍ସପ୍ଲେନ୍ କରିବୁ। Now coming to the air separation power plant, ତ ଏଠାରେ ମେନଲି ଆମେ କାର୍ବନ ଡାଇଅକ୍ସାଇଡ୍ ଆମେ କେମିତି ଗୋଟେ ବହୁତ ଭଲ ଭାବରେ ୟୁଜ୍ କରିପାରିବୁ, ତାକୁ ଆମେ ଏଟା ଏକ୍ସପ୍ଲେନ୍ କରିବୁ। ଯେମିତି ଏ କଣ୍ଟେନରରେ ଆମେ କାର୍ବନ ଡାଇଅକ୍ସାଇଡ୍କୁ କମ୍ପ୍ରେସ୍ କରିବୁ। କମ୍ପ୍ରେସ୍ କଲା ପରେ ଦେନ୍ ଆମେ ଏଇଟାକୁ ଚିଲ୍ଡ କରିବୁ, ଯାହାଦ୍ୱାରା ସେ କାର୍ବନ ଡାଇଅକ୍ସାଇଡ୍ଟା ଲିକ୍ୱିଡ଼ରେ କନଭର୍ଟ ହେବ। ଲିକ୍ୱିଡ଼ରେ କନଭର୍ଟ ହେଇସାରିଲା ପରେ ଦେନ୍ ଏଇ ଦୁଇଟା କଣ୍ଟେନରରେ ଲିକ୍ୱିଡ଼ କାର୍ବନ ଡାଇଅକ୍ସାଇଡ୍କୁ ବହୁତ ଭଲ ଭାବରେ ପ୍ୟୁରିଫାଏ କରାହେବ, ଯାହାଦ୍ୱାରା ଯେତିକି ବି ବ୍ୟାକ୍ଟେରିଆ ଥିବେ, ଭାଇରସ୍ ଥିବେ, ତାଙ୍କର ଏଣ୍ଡ ଅପ୍ ହେଇପାରିବ। ଯଦି କିଛି ବି ଭାଇରସ୍ ରହିଗଲେ କି ବ୍ୟାକ୍ଟେରିଆ ରହିଗଲେ, ଦେନ୍ ହିଟିଂ ପ୍ରୋସେସ୍ ଥ୍ରୁରୁ ଆମେ ତାଙ୍କର ବି ଏଣ୍ଡ ଅପ୍ କରିଦେବୁ। ଆଫ୍ଟର that ଏଇ କଣ୍ଟେନରରେ ଲିକ୍ୱିଡ଼ କାର୍ବନ ଡାଇଅକ୍ସାଇଡ୍କୁ ସ୍ପ୍ଲିଟ୍ କରାହେବ, ଲିକ୍ୱିଡ଼ ଅକ୍ସିଜେନ୍, ଲିକ୍ୱିଡ଼ କାର୍ବନ। ଆମର ଅକ୍ସିଜେନ୍ ଆଉ କାର୍ବନ ବହୁତ ସାରା ଜିନିଷ ପାଇଁ ୟୁଜ୍ ଆସେ। ଯେମିତି ଏକ୍ଜାମ୍ପଲ୍, ଆମର ଅକ୍ସିଜେନ୍ ଆମର ବ୍ରିଦିଂ ପ୍ରୋସେସ୍ ପାଇଁକି, ରେସ୍ପିରେସନ୍ ପାଇଁକି, ଫଟୋସିନ୍ଥେସିସ୍ ପାଇଁକି ଦରକାର ପଡ଼େ। ଆମର କାର୍ବନ କୋଲ୍ ଫର୍ମେସନ୍ ଆଉ ଡାଇମଣ୍ଡ ଫର୍ମେସନ୍ ରିକ୍ୱାରମେଣ୍ଟ ଥାଏ। ଦେନ୍ ଏଇ ଦୁଇଟା କଣ୍ଟେନରରେ ଆମେ ଲିକ୍ୱିଡ଼ ଅକ୍ସିଜେନକୁ ଷ୍ଟୋର କରୁଛୁ ଆଉ ଏଇ କଣ୍ଟେନରରେ ଆମେ ଲିକ୍ୱିଡ଼ କାର୍ବନକୁ ଷ୍ଟୋର କରୁଛୁ, ଯାହାଦ୍ୱାରା ଆମେ ୟାକୁ ଫର୍ଦରରେ ୟୁଜ୍ କରିପାରିବୁ। ଦେନ୍ ଆଉ coming to the wind energy, ଏଇ ୱିଣ୍ଡ ମିଲ୍ଟା ସେ ତିନିଟା ଷ୍ଟ୍ରିଟ୍ ଲାଇଟ୍କୁ କନେକ୍ଟେଡ୍ ଅଛି। ଯେତେବେଳେ ୟାକୁ ଷ୍ଟପ୍।